ଗାଁ ଦାଣ୍ଡରେ ସର୍ବସମ୍ମୁଖରେ ସରପଞ୍ଚଙ୍କୁ କଲେ ଅତର୍କିତ ଆକ୍ରମଣ। ବିଧା ଗୋଇଠା ଚାପୁଡ଼ା ସାଙ୍ଗକୁ ଠେଲାପେଲା ବି କଲେ। ଏତିକିରେ ମନ ଶାନ୍ତି ନ ହେବାରୁ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ। ଆର ଭିଡିଓ ଏବେ ଭାଇରାଲ ହେଉଥିବା ବେଳେ ସରପଞ୍ଚ ଜଣକ ଏନେଇ ବିଞ୍ଝାରପୁର ଥାନାରେ ଅଭିଯୋଗ କରିଛନ୍ତି। ଏପରି ଏକ ଘଟଣା ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବଦୁଅ ପଞ୍ଚାୟତରେ ଘଟିଛି। ଭିଡିଓଟି କିଛି ଦିନର ପୁରୁଣା ଭିଡିଓ ବୋଲି ଜଣାଯାଇଛି। ଆକ୍ରୋଶର ଶିକାର ହୋଇଥିବା ସରପଞ୍ଚ ଜଣକ ହେଉଛନ୍ତି ଦେବୀ ପ୍ରସାଦ ମିଶ୍ର। କିଛିଦିନ ତଳେ ବରୀ ବ୍ଲକ ବଦୁଅ ପଞ୍ଚାୟତ ସରପଞ୍ଚ କନ୍ତିଆ ଗ୍ରାମର ସ୍ୱାଇଁ ସାହି ଛକ ନିକଟରେ ଯାଉଥିବା ବେଳେ କିଛି ଲୋକ ତାଙ୍କୁ ଘେରି ଯାଇଥିଲେ। ଏହାପରେ କୌଣସି କାମକୁ ନେଇ ସେମାନେ ସରପଞ୍ଚଙ୍କୁ ଗାଳିଗୁଲଜ କରିଥିଲେ। ଏତିକିରେ ରାଗ ଶାନ୍ତ ନ ହେବାରୁ ସେମାନେ ସରପଞ୍ଚଙ୍କୁ ରାସ୍ତା ଉପରେ ପ୍ରବଳ ପିଟିଥିଲେ। ଏପରିକି ନିଜ ସହଯୋଗୀଙ୍କୁ ଏହାର ଭିଡିଓ କରିବାକୁ କହିଥିଲେ। ବହୁ ସଂଖ୍ୟାରେ ଲୋକ ଏହାକୁ ଦେଖିଥିଲେ ବି କେହି ପାଟି ଫିଟାଇବାକୁ ସାହସ କରିନଥିଲେ। ଏନେଇ ସରପଞ୍ଚ ଦେବୀ ପ୍ରସାଦ ମିଶ୍ର ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ବି କାହାରି ନାମ ଉଲ୍ଲେଖ କରିନାହାନ୍ତି। ପୁଲିସ ଘଟଣାସ୍ଥଳକୁ ଯାଇ ଘଟଣାର ଛାନଭିନ କରିଥିଲେ ବି କାହାକୁ ଗିରଫ କରିନି। Bureau report, News 8 Odia. Vedanta transforming for good.